ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଆପଣମାନେ ଜାଣିଥିବେ, ଯେଉଁ 2023 ମସିହାରେ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ରୁଲ୍କୁ ଯେଉଁ ରିପିଲ୍ କରାଯାଇଥିଲା, ଯେଉଁଥିରେ କି 2013ରୁ ଯେଉଁମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କରିଥିଲେ, ସେମାନେ ବେନିଫିଟ୍ ପାଇଥିଲେ। କିନ୍ତୁ ତା ପୂର୍ବ ବ୍ୟାଚ୍ରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ ବେନିଫିଟ୍ ପାଇନଥିଲେ। ସେଥିପାଇଁ ଫାଇନାଲ୍ ଆସିଯାଇଛି ଆପଣଙ୍କର ଗୋଟେ ଚିଠି, ଯେଉଁଥିରେ କି ମିଟିଂ ମଧ୍ୟ ରଖାଯାଇଛି। 10/1/2025ରେ ମିଟିଂଟି ବସିବ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ପୂର୍ବରୁ ବି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଚାକିରି କରିଥିଲେ, ସେମାନଙ୍କୁ ମଧ୍ୟ ବେନିଫିଟ୍ ପାଇପାରିବେ। ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଗତକାଲି ହେଇଛି 8/1/2025ରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଲେଟର ହେଇଛି। ଲେଟର ନମ୍ବରଟି 747 ରହିଛି। 8/1/2025ର ଲେଟର। ଗିରୀଶ ଚନ୍ଦ୍ର ସିଂ, ଯିଏକି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ଲେଟର କରିଛନ୍ତି to the Additional Chief Secretary to Government, GA and PG Department, the Principal Secretary to Government, Finance ଡିପାର୍ଟମେଣ୍ଟକୁ B letter ହେଇଛି। ସବଜେକ୍ଟ ରହିଛି meeting for finalization of issues of promoted junior SES teachers under SME department after repeal of contractual service rule. Meeting ରଖାଯାଇଛି ଫାଇନାଲାଇଜ୍ କରିବା ପାଇଁ ଯେଉଁ ଇସ୍ୟୁ କ୍ରିଏଟ୍ ହେଇଛି ପ୍ରମୋସନ୍, ଯେଉଁ ଜୁନିୟର SES teacher ମାନଙ୍କର ପ୍ରମୋସନକୁ ନେଇ। ତ sir, in inviting reference to the above subject, I am directed to say that Odisha Group B, Group C, Group D post ଯେଉଁ repeal and special provision rule 2022 ଆସିଥିଲା, has been implemented ହେଇଥିଲା in respect of the employees working under government secondary school establishment of SME department ଯେଉଁ ନୋଟିଫିକେସନ୍ ନମ୍ବର 8474 ଥିଲା SME 13/4/2023 ଅନୁଯାୟୀ। As per the suggestion of the committee comprising of the following members, ଯେଉଁମାନେ ଥିଲେ, ଯେମିତିକି ଅଶ୍ୱିନୀ କୁମାର ମିଶ୍ର, ex Additional Secretary to Government, SME Department, Shantanu Kumar Sahu, Additional Secretary to Government, Finance Department, Ganesh Chandra Patra, ex Additional Secretary to Government, GA and PG Department. After issue of this department notification, ଯେଉଁଟାକି 13/4/2023ରେ ନୋଟିଫିକେସନ୍ ଆସିଥିଲା, ସେଥିରେ ସମ୍ ପ୍ରମୋଟି ଯେଉଁ ଜୁନିୟର SES teacher ଯେଉଁମାନେ ଥିଲେ has been repeatedly appearing in the grievance cell of this department on their seniority ଇସ୍ୟୁକୁ ନେଇ ସେମାନେ ବାରମ୍ବାର ଆପଣଙ୍କର ଗ୍ରିଭାନ୍ସ ସେଲ୍ରେ ଦାବି ମଧ୍ୟ ଦେଇଥିଲେ ଜୁନିୟର SES teachers ପ୍ରମୋସନକୁ ନେଇ। In view of the above, it has been decided, ତେଣୁ ଡିସାଇଡ୍ କରାଯାଇଛି ଫାଇନାଲାଇଜ୍ କରିବା ପାଇଁ ଯେଉଁ ଇସ୍ୟୁ ରହିଛି, in consultance with the representatives from Finance Department and GA PG Department ସହିତ କନସଲ୍ଟ କରିକି ଫାଇନାଲାଇଜ୍ କରିବା ପାଇଁ। ତେଣୁ ଗୋଟେ ମିଟିଂ ଫିକ୍ସ କରାଯାଇଛି, ଯେଉଁଟାକି 10/1/2025, ଅର୍ଥାତ୍ ଆସନ୍ତାକାଲି 11:30 AMରେ office chamber of Special Secretary to Government, SME ଡିପାର୍ଟମେଣ୍ଟରେ ହେବ। ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏଥିରେ ଆସନ୍ତାକାଲି ଫାଇନାଲାଇଜ୍ କରାଯିବ ତାଙ୍କର ସିନିୟରିଟିକୁ ନେଇ ଏବଂ ସେମାନଙ୍କୁ ଯେଉଁ ରହିଛି ସ୍ପେଶାଲ ପ୍ରୋଭିଜନ, ଯେଉଁଟାକି repeal and special provision rule ଲାଗୁ ହେବ କି ନା ନାହିଁ। It is therefore requested to kindly depute କରିବା ପାଇଁ concerned officers of your department on the scheduled date and time for finalization of the issue. ତେଣୁ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ 13/4/2023ରୁ କରାଯାଇଛି। SOP date ଯେଉଁ ଥିଲା ତା 26/6/2023ରେ ଆସିଥିଲା and earlier suggestion of the committee are enclosed herewith for kind reference. ତ ଏଇଠି ସଜେସନ୍ ରହିଛି ଫର୍ ଆଡ୍ରେସିଂ ଦ ଇସ୍ୟୁ ଯେଉଁ ରହିଛି ସେକେଣ୍ଡାରୀ ଟିଚର୍ସ ମାନଙ୍କର after repeal of the contractual appointment rule of GA and PG department ଅନୁଯାୟୀ, prior to issue of the contractual appointment rule of GA and PG department in the year 2013ରେ ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ ସେମାନଙ୍କୁ ରେଗୁଲାର କରାଗଲା। Secondary school teachers with the concurrence of Finance Department were being engaged on contractual basis on specific terms and condition of engagement and ବା ରିକ୍ରୁଟମେଣ୍ଟ ଅନୁଯାୟୀ। ରେଗୁଲାରାଇଜେସନ୍ ଯେଉଁ was being done as per SME department resolution number ଅନୁଯାୟୀ 8/12/2008 and 25/7/2011 ଅନୁଯାୟୀ କରାଯାଇଛି। After GA and PG department rule ଅନୁଯାୟୀ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଯେଉଁ came into force in the year 2013 and 14, separate specific guideline ମଧ୍ୟ ଇସ୍ୟୁ କରିଥିଲା SME ଡିପାର୍ଟମେଣ୍ଟରୁ, ଯେଉଁ ରିଜଲ୍ୟୁସନ୍ ଅନୁଯାୟୀ ଯେ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। In pursuance of the GA and PG department ଅନୁଯାୟୀ କଣ୍ଟ୍ରାକ୍ଚୁଆଲ ରୁଲ୍ ଫାଷ୍ଟ ବେଚ୍ ଯେଉଁ ରିକ୍ରୁଟମେଣ୍ଟ କରାଯାଇଛି, ଯେଉଁଟାକି SME ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ 23404, ଯେଉଁଟାକି 27/10/2014ରେ, and after completion of the recruitment process contractual teacher ମାନେ ଯେଉଁ ଆପଏଣ୍ଟମେଣ୍ଟ ପାଇଥିଲେ, ତାହା 2016 ବେଚ୍ ହୋଇଯାଇଥିଲା। ତେଣୁ earlier date of joining of the selected teacher of this recruitment process was 4/4/2016। ଅର୍ଥାତ୍ 2013ରେ ନୋଟିଫିକେସନ୍ ବାହାରିଥିଲା, କିନ୍ତୁ ଆପଏଣ୍ଟମେଣ୍ଟ ସରୁ ସରୁ 4/4/2016 ହୋଇଯାଇଥିଲା। ତେଣୁ ଯେଉଁମାନେ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଥିଲେ, ତାଙ୍କର ରେଗୁଲାର ଡେଟ୍ ପଡ଼ିଥିଲା 2016। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରିପିଲ୍ କରିଥିଲା କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରୁଲ୍କୁ, ଯେଉଁ ନୋଟିଫିକେସନ୍ ନମ୍ବର 29076 ଅନୁଯାୟୀ, ଡେଟ୍ ଯେଉଁଟାକି 16/10/2022ରେ ହେଇଥିଲା। ଆଣ୍ଡ the employee ଯେଉଁମାନେ ଇନିସିଆଲି ଆପଏଣ୍ଟେଡ୍ ହେଇଥିଲେ କଣ୍ଟ୍ରାକ୍ଚୁଆଲ, ସେମାନେ ରେଗୁଲାରାଇଜ୍ ହେଇଥିଲେ with effect from the date of joining ଅନୁଯାୟୀ। Chief Secretary has taken a review of the issue of seniority. ତ ଚିଫ୍ ସେକ୍ରେଟାରୀ ମଧ୍ୟ ରିଭ୍ୟୁ କରିଥିଲେ ଯେଉଁ ଇସ୍ୟୁ ଥିଲା seniority and salary of the teachers who were appointed prior to 2015-16 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, with the Commissioner cum Secretary SME department ସହିତ, as well as Finance and GA PG department official ସହିତ, for arriving at a solution. But in the meeting it was decided to work out a solution by the official GA and PG department, Finance department and SME department ଅନୁଯାୟୀ। ତେଣୁ ଫଲୋଇଂ ଟେବୁଲ୍ ଦେଖାଉଛି ନମ୍ବର ଅଫ୍ ଟିଚର୍ସ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ 2003ରୁ 2022 ଯାଏଁ। ତ 2003-4ରେ ନମ୍ବର ଅଫ୍ ଟିଚର୍ସ ରିକ୍ରୁଟେଡ୍ ହେଇଥିଲେ 922, ରେଟ୍ ଅଫ୍ ରେଗୁଲାରାଇଜେସନ୍ ହେଇଛନ୍ତି 2009। 2004-5ରେ ଜିରୋ, ସେଗୁଡ଼ାକ ବି ଆପଣଙ୍କର ପୋଷ୍ଟିଂ ପାଇନଥିଲେ। 2005-6ରେ 896, ରେଗୁଲାର ହେଲେ 2011। 2006-7ରେ 2376 ଜଣ ଆପଏଣ୍ଟମେଣ୍ଟ ପାଇଥିଲେ, ରେଗୁଲାର 2012ରେ ହେଲେ। 2006 ପରେ 7-8ରେ ହେଇଥିଲେ 11 ଜଣ, 2013ରେ ରେଗୁଲାର ହେଲେ। 8-9ରେ 1728, ରେଗୁଲାର 2014ରେ ହେଲେ। 9-10ରେ 1793, ରେଗୁଲାର ହେଲେ 2015ରେ। 10-11ରେ 275, ରେଗୁଲାର 16-17ରେ ହେଲେ। 11-12 448 ଜଣ ପାଇଥିଲେ, ଯେଉଁଟାକି 2018ରେ ରେଗୁଲାର ହେଲେ। 2012-13 3884, ରେଗୁଲାର ହେଲେ 2019ରେ। 2013-14 304, ଯେଉଁଟାକି 2020ରେ ରେଗୁଲାର ହେଲେ। 2014-15 ନିଲ୍ ରିକ୍ରୁଟମେଣ୍ଟ ଥିଲା। 15-16 3714, 2016-17 191, 2020 1382, 2021 6131, 2022 6891। 23,220କୁ ଡାଇରେକ୍ଟ ରେଗୁଲାର କରାଗଲା। କନସିଡରିଂ ଦ ଯେଉଁ deposition of high school teacher different year of recruitment, ଯେଉଁ ପ୍ରିନ୍ସିପଲ୍ସ ରହିଛି ତା ସଜେଷ୍ଟ କରୁଛି କ'ଣ ଇସ୍ୟୁ ନା ଟିଚର ଯେଉଁମାନେ ଆପଏଣ୍ଟେଡ୍ ହେଇଥିଲେ cadre earlier will continue to be senior with respect of the teachers who are recruited subsequently. ଯେଉଁ ଟିଚର ମାନେ କ୍ୟାଡରରେ ପୂର୍ବରୁ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଥିଲେ, ତ ସେମାନେ ସିନିୟର ରହିବେ। ଯେଉଁ ଟିଚର୍ସ ମାନେ 2010, 11, 13 ବେଚ୍ ରହିଛନ୍ତି, who have been already regularized prior to repeal ତ GA ଡିପାର୍ଟମେଣ୍ଟର on contractual engagement, their appointment ଯେଉଁ ରେଗୁଲାର ରହିଛି ତାହା 4/4/2016 ହେବ, that is the date of first appointment made as per SME department. କିନ୍ତୁ ଏଠି ପ୍ରୋବ୍ଲେମଟି ହେଉଛି, ଯେଉଁ ମାନେ 13ରେ ପୋଷ୍ଟିଂ ପାଇଥିଲେ, ସେମାନେ 19ରେ ରେଗୁଲାର ହେଇଥିଲେ, କିନ୍ତୁ ରିପିଲ୍ ଅନୁଯାୟୀ ତାକୁ ମଧ୍ୟ 4/4/2016 କରାଗଲା। କିନ୍ତୁ ଯେଉଁମାନେ 4/4/2016ରେ ପୋଷ୍ଟିଂ ପାଇଛନ୍ତି, ତ ତାଙ୍କୁ ନେଇ ଏବେ କନଫ୍ୟୁଜନ୍ ରହିଛି, ଯେଉଁଟାକି କେଉଁମାନେ ସିନିୟର ହେବେ। ସେଥିପାଇଁ ମଧ୍ୟ ଗୋଟେ ଫାଇନାଲାଇଜ୍ ମିଟିଂ ଡକାଯାଇଛି ଆସନ୍ତାକାଲି 11ଟା ବେଳକୁ। ତ ଏଇଥର ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଏତିକି। ଭିଡ଼ିଓଟି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।